ନେ ଟିକେ, ନେ ଟିକେ ଲୋ। ଶିବୁ ନେ, ନେ। ବଢିଆ ଲାଗୁଛି ଲୋ, ଟିକେ ଖା, ଟିକେ ଟେଷ୍ଟ କର, ବଢିଆ ଲାଗିବ। ଟିକେ ଟେଷ୍ଟ କର, ଟେଷ୍ଟ। ଏତେ ବର୍ଷା ହେଲା, ଆମ ପୁଷି ତାଙ୍କ ଗୌରା ସବୁ ଭାସିଗଲେ। ଦେଖି କୋଉଠି ଗଲେ? ସେ ଦାସ ପାଖେ ଲାଗି।
मंगल भवन अमंगल हारी, द्रवहु सुदशरथ अजिर बिहारी।
ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆଉ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିହାତି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ମୁଁ ଯେବେ ଯେଉଁ ଗୁଡ଼ିଏ ପୋଷ୍ଟ କରିବି, ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ଆଜି ହେଉଛି ଗୁରୁବାର। ଗୁରୁବାର ମୋର ଏବେ ସବୁ ଠାକୁର ପୂଜାପୂଜି ସରିଗଲାଣି। ଆଉ ଇଏ ଏବେ ଖାଇକିରି ପଳେଇଗଲେଣି। ପାପୁନର ମୋର ଖାଇନୁ। ପାପୁନ ଏବେ ଖାଇବ ଜଳଖିଆ, ମୁଁ ଖାଇବି ପଖାଳ। କାଲି ରାତି ଯେଉଁ ଅରୁଆ ରାନ୍ଧିଥିଲେ, ପଖାଳ ଅଛି, ମୁଁ ଖାଇବି। ଚାଲନ୍ତୁ ଦେଖିବା ଦିନଟା କ'ଣ କେମିତି କଟୁଛି। ଏଠି ବସେଇ ଦେଇଛି ବାଇଗଣ ଭଜା। ପାପୁନ ତାର ଖାଇବ ଜଳଖିଆ, ଖାଇବ ଚୁଡ଼ା, ନଡ଼ିଆ, ଅମୁଲ ପକେଇଲେ ସେ ତାର ଖାଇବ। ପୁଷି ତାର ସକାଳୁ ଖାଇ ନେଇଛି ଅମୁଲ ବିସ୍କୁଟ। ସେ ସକାଳ ହେଲା ମାନେ ତା ଚାରିପାଖ ଯାକ ଖାଲି ବୁଲିବ। ଖାଇସାରିଲା ପରେ ଯାଇ ସେ ଖାଇବାକୁ ପଡ଼ିବ। ଭଜା ଏବେ ହେଇଗଲାଣି। ପାପୁ ତାର ଏବେ ଖାଉଛି ଜଳଖିଆ, ମୋର ଏ ପଖାଳ।
ପାରିଲେ ଖାଇବୁ।
ଏ ହେ, ଗୋବରରେ ପଡ଼ିଗଲା ଗୋବରରେ। ଆମର ଏଠି ଭରା ସଜନା ଶାଗ। କଣ ରିପୋର୍ଟ ଯେ ବୋକା ବୋକା, ଏମିତି କଣ ଧରୁଛୁ?
ବେଳେ ଧରୁଛୁ, ମୁଁ ତାକୁ ଛଡେଇବି। ତୋର ସିନା ଆଡଭାନ୍ସ ମାଇଣ୍ଡ।
ହଁ, ତୁ ଟିକେ ତାକୁ ଧାର ଦେଲୁ। ନା, ପାଠ ପଢୁଛି ଯେ।
ସେ ଜ୍ଞାନ ହେଲେ।
ହଁ, ଆସ୍ତେ ଆସ୍ତେ ହବ ଆଉ। 60 ତ ଟିକେ ଅଧିକ।
ଖୋଲା ଫୁଙ୍କିଆ ଟିକେ ହେଇଯାଇଛି ଆଉ।
କାଲି ଗୋଟେ କୋଉ ଗୀତରେ ନାଚୁଥିଲୁ ଗୁଡୁ? ଗୁଡୁ, କୋଉ ଗୀତଟା?
କଅଁଳିଆ ଶାଗ ଗୁଡା।
କାଲି ଯୋଉ ନାଚୁଥିଲୁ ଖଟ ଉପରେ।
ଗଲା ତ ଝାଳ ପୋଛିବ।
ସେ ଶାଗରେ ଝାଳ ସବୁ ପୋଛିଦେ। ଦେଖୁଥିବେ ଆପଣମାନେ ଫ୍ରେଣ୍ଡସ୍, ଦେଖୁଥିବେ କେତେ ଜୋରେ ବର୍ଷା ହେଉଛି। ଏବେ ସମୟ ଏବେ 1 ବାଜିଲାଣି। ମୋର ରୋଷେଇବାସ ବି ସରିଗଲାଣି। ମାନେ ହଠାତ୍ ବର୍ଷା ଆସିଲା, କିଛି ବି ନଥିଲା, ପୁରା ବର୍ଷା ପବନ। ଏବେ କଦଳୀ ଗଛ ଏବେ ଗୋଟେ ଭାଙ୍ଗି ଯାଇଛି। ବର୍ଷା ପୁରା କାଟୁଛି। ଏତେ ବର୍ଷା ହେଲା, ଆମ ପୁଷି ତାଙ୍କ ଗୌରା ସବୁ ଭାସିଗଲେ। ଦେଖି କୋଉଠି ଗଲେ? ସେଇ ଦାସ ପାଖେ ଲାଗିଛନ୍ତି ବା। ଯିବୁ, ଆଣିକି ଆସିବୁ। କେମିତି ଗାମୁଛା ପିନ୍ଧିଛି ଲୋ ଗୁଡୁଲିଟା ମୋର, ଗୁଡୁଲିଟା। ସେ କଣ ଆଜି ଏପଟେ ଗାଧେଇଲୁ? କଣ ପାଇଁ? ହେ ଛି। ଆଗରେ କିଏ କହିଲେ ପିଲେ? ଭୂତ। ଆଗରେ ଯିଏ ଯିବ ଭୂତ ଦେଖିବ। ନା ନା, କୋଳି ନବାନି ଏବେ, କୋଳି ନବାନି। ପାଚିରି ପାଚିରି।
ନା ନା, ମତେ ଦିଉଟା ଦିଅ।
ଯେମିତି ଖଲି କାଲ ମାନେ ଯେମିତି ଆ। ଚାଲ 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 ଚାଲ, ନେ ନେ ଦେ, ବାଲ୍ଟି ଧର, ବାଲ୍ଟି ଧର, ବାଲ୍ଟି ଧର, ଚାଲ। ପାପୁନ ଭାଇକି ଗୋଟେ ଦେଇଦିଅ ପିଲେ କୋଳି। ପିଲେ, ପାପୁନ ଭାଇ ଗୋଟେ ଦେଇଦିଅ। ଆଁ, ଆସିଲା ବେଳକୁ ନବ, ସନ୍ଧ୍ୟା ହେଇଯାଉଛି, ଆସିଲା ବେଳକୁ ନେଇକି ଯିବା। ପାପୁନ, ସେଠି କୋଳି ଖାନା ନା, ସେଠୁ ଖାନା, ଏପଟେ ଖାଇବୁ, ଏପଟେ ଖାଇବୁ।
ଆମେ ଏବେ ଯାଉଛୁ ବାରିକି ନା। ସେଦିନ ଯେଉଁ ଛୋଟ ଛୋଟ ବାଇଗଣ ଆମେ ଦେଖିକି ଆସିଥିଲୁ, ସେ ଟିକେ ବଡ଼ ହେଇଯିବନି କି ମାକଡ଼ ଖାଇ ନେଇଯିବେ। ବାଲ୍ଟି ମୁଣ୍ଡରେ ପୁରେଇ ଯାଇ। ଚାଲ ଚାଲ, ପଡ଼ିବ ଇଲୁ ବାପା ବାଟେ ଦେଖୁ। ଯେତେ ଜଙ୍ଗଲ ଭଳିଆ ସବୁ ହେଇଛି। କ'ଣ କହୁଛି? ହଁ, ଚାଲ ଚାଲ, ପାପନ ହେଇଗଲି, ଚାଲ ଚାଲ। କେବେ ଚାଲୁଛ, କେବେ ଝୁଣ୍ଟୁଛ, କେବେ ହସୁଛ, କେବେ ରାଗୁଛ। ଆମେ ପଶିଗଲୁ ବାଡ଼ି ଭିତରେ। ପିଲେ, ବାଇଗଣ ଅଛି ନା ନାଇଁ ଦେଖ।
ଆମେ ଯୋଉ ଥରେ ଆଇଥିଲୁ, କଲରା ଫୁଟିଥିଲା, ନେଇଥିଲୁ।
ଥରେ ଏଠି ଗୋଟେ ନଈ ହେଇଥିଲା, ଆମେ ଆସିଥିଲୁ, କଲରା ନେଇଥିଲୁ। ଆଉ କ'ଣ ନେଇଥିଲ? ଆଉ ଭାଇ ତୋଳୁଛି ବାଇଗଣ, ବାଇଗଣ ତୋଳ। ଛୋଟ
କଣ ଛୋଟିଆ ଛୋଟିଆ।
ଆଣି ମାକଡ଼ ଖାଇଦେବେ, ସେ ତୋଳି ଦିଅନ୍ତୁ। ଚାଲ ପିଲେ, ସେପଟ ଆଡ଼ିକି ଯା, ସେପଟ ଆଡ଼ିକି। ହଁ, ସେ ସେଇଠି ତୋଳନ୍ତୁ କଣ ସିପୁ ସେପଟୁ। ଏତେ ଛୋଟ ଛୋଟ, ପୁରା କଷିଟା ଲୋ ଗୁଦୁଲିଟା। ହେ ରହ ରହ, ମୁଁ ଟିକେ ବାଇଗଣ ଖୋଜିକି ଆଣୁଛି। ହେ ଦେଖ, ପୁରା ଠିକ। ହେ କେତେ ଛୋଟଟା, ଏମିତି ପିଲାଟା। ଏବେ ଏତେ ଛୋଟ ତୋଳିନି, ଯେତିକି ବଡ଼ ବଡ଼ ଅଛି ସେତିକି ଆଣିବ। ନିଅ ବାପୁନ ଭାଇ, ନିଅ। ରେ ରେ, ଲମ୍ବା ବାଇଗଣଟା ବାପୁନ ଜଣା ପଡ଼େନି।
ସେଇଠି ତୋରି ଗୋଡ଼ ପାଖରେ ଗୋଟେ।
ହୁଁ।
ସେଇଠି ସେ ଯୋଉ ଗଛରେ ଠିଆ ହେଇଛି, ତା ଯୋଉଟା କଣି ପୋତା ହେଇଛି ସେଇଠି ତଳେ।
ଏମିତି କଷି ବାଇଗଣ, କଷି ଭେଣ୍ଡି ଏମିତି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଠୁ ଆଉ ଟିକେ କଷିଲେ ଆଉ ଟିକେ ମିଠା ଲାଗିବ। ହୁଁ, ନେ ଟିକେ, ନେ ଟିକେ ଲୋ। ସିପୁ ନେ ନେ, ବଢ଼ିଆ ଲାଗୁଛି ଲୋ। ଟିକେ ଖା, ଟିକେ ଟେଷ୍ଟ କର, ବଢ଼ିଆ ଲାଗିବ। ଟିକେ ଟେଷ୍ଟ କର, ଟେଷ୍ଟ। ହଁ ଯେ ସିପୁ, ତୁ ଯାଉତା, ବାଟରେ ମାଙ୍କଡ଼ ବସିଛି। ହୁଁ, ବାଇଗଣ ଏତେ ଥିଲା। ଚାଲ ନା, ଦେ ଧର ତ। ହଁ।
ଏଇପଟୁ ଗଲା, ଏଇପଟୁ ସିଧା ଦେଖ, ମୋ ପୁଅ କେମିତି ଠିଆ ଦେଖେ। ଏଇପଟୁ କର ନା, ରହିଥା। ସିପୁ, ଟିକେ ଭାଇ ପକା, ଭାଇ ପକା। ହୁଁ, ବାଇ। ହୁଁ, ସିଏ ଦେଖୁନୁ।
ଏବେ ଆମର ଇଭିନିଂରେ ଆସିଛି କକଲେଟ୍ ଆଉ ବରା। ପାପୁନ ଚାଲିଛି ଚଢ଼େଇ ଚଢ଼େଇକି ଜଷ୍ଟ ବି ସେ ଖୁଆଇକି ତା ଖେଳ ଖେଳଉଛି। ହୁଁ, ତ ଚୁଟି ସାଙ୍ଗେ ସାଙ୍ଗେ ମିଶି ଯାଉଛି ବା। ପାପୁନ କକଲେଟ୍ ଖାଏ, କାହିଁକିନା ସେ ଏବେ ଆସିଲେଣି। ମୁଁ ଯାଉଛି ଚାହା କରିବି। କାରଣ ଯିବା ଚାହା କରିବା। ପୁଷିଆ ଏ ଘର ବି ନା ସେ ଘରୁ ଜମା ବି ଯାଉନି। ଯେ ଡକା ହେଉଛି ଜମା ବି ଯାଉନି ନା। ସେ ଘରେ ଚଢ଼େଇ ଛୁଆ ଅଛି, ସେ ଖାଇଦେବ ବୋଲି ସେଥିପାଇଁ ତାକୁ ଭୟ ଲାଗୁଛି, ବାପୁନ ତାକୁ ବାଡ଼େଇବ। ଏଠି ମୋର ଚାହା ସରିଯାଇଛି।